ସବୁଦିନ ପାଇଁ ଓଡ଼ିଶାକୁ ବାଏ ବାଏ କଲେ ପାଣ୍ଡିଆନ। ଓଡିଶା ଛାଡ଼ିବେ ପାଣ୍ଡିଆନ, କାହିଁକିନା ନବଙ୍କ ହତ୍ୟାକାଣ୍ଡର ସିବିଆଇ ଖୋଳତାଡ଼ କରୁଛି। ନବୀନ ପଟ୍ଟନାୟକଙ୍କୁ ଅଧା ନଈରେ ଛାଡ଼ି ଦୁବାଇ ଚାଲିଗଲେ ପାଣ୍ଡିଆନ। ନବ ଦାସ ହତ୍ୟା ନେଇ ତୁଣ୍ଡି ତୁଫାନ ଚାଲିଥିବା ବେଳେ ସିବିଆଇ ତଦନ୍ତ ହେବ ବୋଲି କଥା ଉଠିଲାଣି। ଫରେନ୍ସିକ୍ ରିପୋର୍ଟ ସହ ବିଜେପି ନେତାଙ୍କ ବୟାନ ପରେ ଛାନିଆ ହୋଇଛନ୍ତି ପାଣ୍ଡିଆନ। ପୁଣି ଥରେ ନବୀନ ନିବାସରେ ନୂଆ ନୂଆ ଦରବାର ଖୋଲିଥିବା ପାଣ୍ଡିଆନଙ୍କ ବତି ଗୋଲ କରିଦେଇଛନ୍ତି ଦୀପାଳି। ଦୀପାଳିଙ୍କୁ ଲଗାଇ ମୋହନଙ୍କୁ ଘେରିବା ପାଇଁ ପାଣ୍ଡିଆନ ଷଡ଼ଯନ୍ତ୍ର କରୁଥିବା ବେଳେ ଏବେ ଓଲଟା ଫସୁଛନ୍ତି ପାଣ୍ଡିଆନ। ଦୀପାଳି କହିଥିଲେ, ମୋହନ କଥା ନ କହି ସିବିଆଇ ତଦନ୍ତ କରନ୍ତୁ। କଥା କହି ଦୀପାଳି ପାଣ୍ଡିଆନ ଖସିଯିବେ ବୋଲି ଭାବିଥିଲେ, ହେଲେ ଫସେଇ ଦେଲେ ଜୟନାରାୟଣ ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ, ଲେଖିକି ଦିଅ, ଆମେ ଅସଲ ଷଡ଼ଯନ୍ତ୍ରକାରୀକୁ ମାଡ଼ି ବସିବୁ। ବିଜେପି ନେତାଙ୍କ ବୟାନ ଶୁଣି ପାଣ୍ଡିଆନ ଛାନିଆ ବୋଲି ଚର୍ଚ୍ଚା ହେଉଛି। ନବଙ୍କୁ ଜଣେ ଆଇଏଏସ୍, ଆଇପିଏସ୍ ଆଉ ଜଣେ ବିଧାୟକ ହତ୍ୟା କରିଥିବା ଚର୍ଚ୍ଚା ହେଉଥିବା ବେଳେ ଅନେକ ନେତା ସିଧାସଳଖ ପାଣ୍ଡିଆନଙ୍କ ନାଁ ନେଉଛନ୍ତି। ପାଣ୍ଡିଆନଙ୍କର କିଛି ଅପଡେଟ୍ ନାହିଁ, ଆଗ ଭଳି ରାଜନୈତିକ ଜିନିଷ କମ୍ ରହିଛି। ବିଜେଡି ଅନ୍ୟ ସୋସିଆଲ ମିଡିଆରେ ମଧ୍ୟ ପାଣ୍ଡିଆନଙ୍କ ଚର୍ଚ୍ଚା ହେଉନି କୁହାଯାଉଛି। ଓଡ଼ିଶାରୁ ଖାତା ବନ୍ଦ କରି ବେଡିଂ ବସ୍ତାନି ଧରି ଚାଲିଯିବେ ବୋଲି ପ୍ଲାନିଂ କରୁଛନ୍ତି। ତେବେ ଦେଖାଯାଉ ଏହି ଚର୍ଚ୍ଚା ସତ ହେଉଛି କି ନାହିଁ।